ହୋଇଯାଇଛି ମଶାଣିରେ ପୋତା ଯାଉଥିବା ଶବ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳରୁ ଆସିଛି ଅଭିଯୋଗ। 3 ମାସ ଭିତରେ ମଣିନାଥପୁର ଗାଁର ସ୍ୱର୍ଗଦ୍ୱାର ମଶାଣିରୁ ତିନି ତିନିଟା ଶବ ଗାଏବ। କେହି ଦୁର୍ବୃତ୍ତ ଶବ ନେଇଯାଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକ ଓ ପରିବାର ଲୋକେ। 20 ଦିନ ତଳେ ମୃତ୍ୟୁବରଣ କରିଥିବା ମଣିନାଥପୁର ଗାଁର ଅକ୍ଷୟ ବେହେରା, ଦୀନବନ୍ଧୁ ନାଥ ଆଉ 2 ମାସ ପୂର୍ବରୁ ମୃତ୍ୟୁ ହୋଇଥିଲେ ଶ୍ରୀକାନ୍ତ ବେହୁରିଆଙ୍କ ଶବ ରୀତିନୀତିରେ ତାଙ୍କ ପୂର୍ବପୁରୁଷ ଅନୁସାରେ ପୋତି ଦିଆଯାଇଥିଲା। ଗାଁର କିଛି ପିଲାମାନେ ନଦୀକୁ ବୁଲିବାକୁ ଯାଇଥିବା ବେଳେ ସମାଧି ସ୍ଥଳ ଖୋଳାଯାଇଥିବା ଶବଗୁଡ଼ିକୁ ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ତେବେ ଶବ ନେବା ସ୍ଥାନରେ ଶବଗୁଡ଼ିକର ଗାତ ଖୋଳା, ଶବ ଅନ୍ତବସ୍ତ୍ର, ଦୁର୍ବୃତ୍ତଙ୍କ ପାଦ ଚିହ୍ନ ଆଉ ଶବଗୁଡ଼ିକୁ ଘୋଷାରି ଘୋଷାରି ନେଉଥିବା ଦାଗ ଚିହ୍ନ ଦେଖିଥିଲେ ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତିରେ ଆଉ ଏକ ଶବ ଚୋରି ହୋଇଯାଇଛି। ତାକୁ ବି ଦୁର୍ବୃତ୍ତମାନେ ଚୋରି କରିନେଇଥିବା ଅନୁମାନ କରାଯାଉଛି। ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।